ସମୟ ଦେଶ ଦୁନିଆ, ଆଜିର ଦେଶ ବିଦେଶର ଖବର। ଆରବିଆଇର କଟକଣା ପରେ ସଙ୍କଟରେ Paytm. Banking branch Paytm payment bank ଉପରେ ବ୍ୟାନ୍ ଲାଗିବା ପରେ ଲଗାତାର ଖସୁଛି କମ୍ପାନୀର ସେୟାର। 3 ଦିନରେ ସେୟାର ଖସିଲାଣି 43%ରୁ ଅଧିକ। ଏତେ ବଡ଼ ସଙ୍କଟ ପରେ ବି ୟୁଜର୍ସଙ୍କ ସମେତ କର୍ମଚାରୀଙ୍କୁ ଭରସା ଦେଇଛନ୍ତି ପ୍ରତିଷ୍ଠାତା ବିଜୟ ଶେଖର ଶର୍ମା। ସେପଟେ ବାଇଜୁସ୍ ମଧ୍ୟ ନିଜର କର୍ମଚାରୀଙ୍କୁ ଦେଇଛି ଜାନୁଆରୀ ମାସର ଦରମା।
ଷ୍ଟାର୍ଟଅପ୍କୁ ବିଶ୍ୱସ୍ତରୀୟ କମ୍ପାନୀରେ ପରିଣତ କରିବା ସହଜ ନୁହେଁ। ଠିକ୍ ସେହିଭଳି ଜଣେ ଉଦ୍ୟୋଗୀ ହେବା ମଧ୍ୟ କଷ୍ଟସାଧ୍ୟ। ଏକଥା ଦୁଇ କମ୍ପାନୀର ପ୍ରତିଷ୍ଠାତାକୁ ଦେଖିଲେ ଜାଣିହୁଏ। ପେଟିଏମ୍ର ପ୍ରତିଷ୍ଠାତା ବିଜୟ ଶେଖର ଶର୍ମା ହୁଅନ୍ତୁ ଅବା ବାଇଜୁସ୍ର ମୁଖ୍ୟ ରବୀନ୍ଦ୍ରନ, ଏବେ ସେମାନଙ୍କ ସାମ୍ନାରେ ରହିଛି ବଡ଼ ଆହ୍ୱାନ।
ମୁଁ ସ୍ୱପ୍ନା। ଆଜିର ଲିଡ୍ ଷ୍ଟୋରିରେ ଦେଖିବା ସଙ୍କଟରେ ପେଟିଏମ୍ ଓ ବାଇଜୁସ୍। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡ୍ଲାଇନ୍ସ। ଝାଡ଼ଖଣ୍ଡ ହାଇଡ୍ରାମାରେ ପୂର୍ଣ୍ଣଚ୍ଛେଦ। ବିଧାନସଭା ଶକ୍ତି ପରୀକ୍ଷାରେ ଚମ୍ପାଇ ସୋରେନ୍ ପାସ୍। ଜେଏମଏମ ମେଣ୍ଟ ସପକ୍ଷରେ ପଡ଼ିଲା 47 ଭୋଟ୍, ବିପକ୍ଷରେ 29। ଗିରଫଦାରୀ ପାଇଁ ରାଜଭବନର ସମ୍ପୃକ୍ତି ନେଇ ଅଭିଯୋଗ କଲେ ହେମନ୍ତ ସୋରେନ। ଦୋଷୀ ସାବ୍ୟସ୍ତ ହେଲେ ରାଜନୀତି ଛାଡ଼ିଦେବେ କହିଲେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ। ଦକ୍ଷିଣ ଆମେରିକୀୟ ଦେଶ ଚିଲିରେ ଭୟଙ୍କର ହେଉଛି ଜଙ୍ଗଲ ନିଆଁ। ଶତାଧିକ ମୃତ, ବାସ ହରାଇଲେଣି ହଜାର ହଜାର ଲୋକ। 64,000 ଏକର ଜଙ୍ଗଲ ଜମି ଜଳି ପୋଡ଼ି ପାଉଁଶ। କୋର୍ଟରୁ ଅନୁମତି ନେଇ ରାଜ୍ୟସଭାରେ ପହଞ୍ଚିଲେ ଆପ୍ ନେତା ସଞ୍ଜୟ ସିଂ। ଶପଥ ନେବାକୁ ଅନୁମତି ଦେଲେ ନାହିଁ ସଭାପତି ଜଗଦୀପ ଧନଖଡ଼। ବିଶେଷାଧିକାର କମିଟିରେ ମାମଲା ଥିବା ନେଇ ଦେଲେ କାରଣ। ରିଜର୍ଭ ବ୍ୟାଙ୍କର କଟକଣା ପରେ ଖସୁଛି ପେଟିଏମ୍ର ସେୟାର। ଗ୍ରାହକ ଓ ନିବେଶକଙ୍କୁ ଭରସା ରଖିବାକୁ ପ୍ରତିଷ୍ଠାତା ବିଜୟ ଶେଖର ଶର୍ମାଙ୍କ ଅପିଲ। ସେପଟେ ସଙ୍କଟ ମଧ୍ୟରେ କର୍ମଚାରୀଙ୍କୁ ଜାନୁଆରୀ ମାସର ଦରମା ଦେଲା ବାଇଜୁସ୍। ଗାଜାରେ ଯୁଦ୍ଧ ବିରତି ନେଇ ଆଶଙ୍କା। ହମାସର ପ୍ରତି କଥାକୁ ମାନିବାକୁ ରାଜି ନାହିଁ ଇସ୍ରାଏଲ। ନେତନ୍ୟାହୁଙ୍କ ମନାଇବା ସହଜ ନୁହେଁ କହିଲା ଆତଙ୍କୀ ସଂଗଠନ ହମାସ। ଲିଡ୍ ଷ୍ଟୋରିକୁ ଯିବା ପୂର୍ବରୁ ବଡ଼ ଖବର ଉପରେ ନଜର ପକାଇବା। ଝାଡ଼ଖଣ୍ଡ ରାଜନୀତିରେ ଜେଏମ୍ଏମ୍ର ବୃହତ୍ ବିଜୟ। ନବନିଯୁକ୍ତ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଇଛନ୍ତି। ଫ୍ଲୋର ଟେଷ୍ଟରେ ପାସ୍ କରିଛନ୍ତି ଝାଡ଼ଖଣ୍ଡ ଟାଇଗର। ଜେଏମ୍ଏମ୍ ମେଣ୍ଟ ସରକାରଙ୍କ ସପକ୍ଷରେ 47 ଭୋଟ ପଡ଼ିଥିବା ବେଳେ ବିରୋଧୀଙ୍କ ସପକ୍ଷରେ ହୋଇଛି 29 ମତଦାନ। ଦକ୍ଷିଣ ଆମେରିକୀୟ ଦେଶ ଚିଲିରେ ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ। ଭୟଙ୍କର ଜଙ୍ଗଲ ନିଆଁରେ ଗଲାଣି ଶତାଧିକ ଜୀବନ। ହଜାର ହଜାର ଲୋକେ ବାସହରା ହୋଇଛନ୍ତି। ପ୍ରାୟ 64,000 ଏକର ଜଙ୍ଗଲ ଜମି ଜଳି ପୋଡ଼ି ପାଉଁଶ ହୋଇଛି। ପରିସ୍ଥିତି ଅଣାୟତ୍ତ ହୋଇଥିବା ବେଳେ ଦେଶରେ ଲାଗୁ ହୋଇଛି ଜରୁରୀ ପରିସ୍ଥିତି। ସେପଟେ ମୃତକଙ୍କ ପାଇଁ 2 ଦିନିଆ ଶୋକ ପାଳୁଛି ଚିଲି।
ଚିଲିର ଜଙ୍ଗଲରେ ଲାଗିଥିବା ଭୟଙ୍କର ନିଆଁ 112 ଜଣଙ୍କ ଜୀବନ ନେଇସାରିଛି। ଧୀରେ ଧୀରେ ଆହୁରି ଭୟଙ୍କର ରୂପ ନେବାରେ ଲାଗିଛି ଜଙ୍ଗଲ ନିଆଁ। ଏଥିରେ 1400 ଘର ଜଳି ପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ହଜାର ହଜାର ଲୋକ ନିଖୋଜ ଅଛନ୍ତି। ଗତ ଶୁକ୍ରବାର ଦିନ ଚିଲିର ଜଙ୍ଗଲରେ ନିଆଁ ଲାଗିଥିଲା। ଘଟଣା ସମ୍ପର୍କରେ ସୂଚନା ପାଇ ଅଗ୍ନିଶମ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଏପରିକି ଶନିବାର ଦେଶରେ ଜରୁରୀ ପରିସ୍ଥିତି ଘୋଷଣା କରିଥିଲେ ରାଷ୍ଟ୍ରପତି। ସେପଟେ ଅକ୍ଳାନ୍ତ ପରିଶ୍ରମ ପରେ ମଧ୍ୟ ଜଙ୍ଗଲ ନିଆଁକୁ ଆୟତ୍ତ କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ନିଆଁର ଆଁରେ ସବୁକିଛି ଜଳି ପୋଡ଼ି ପାଉଁଶ ହେବାରେ ଲାଗିଛି। ଭୟଙ୍କର ଅଗ୍ନିକାଣ୍ଡକୁ ଦୃଷ୍ଟିରେ ରଖି ସହରଗୁଡ଼ିକରେ କର୍ଫ୍ୟୁ ଲଗାଇଛନ୍ତି ସରକାର। ଭିନାଡେଲ ମାର ସହରର ଚତୁର୍ଦିଗରେ ଜଳୁଛି ନିଆଁ। ଅତି କମ୍ରେ 1600 ଘରର ଲୋକେ ଘର ଛାଡ଼ି ଚାଲିଯାଇଛନ୍ତି। ନିଆଁ ଓ ପ୍ରବଳ ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ିଛି ସହର। ଭିନାଡେଲ ମାର ଏବଂ ଏହାର ଆଖପାଖ ଅଞ୍ଚଳରେ 200ରୁ ଅଧିକ ନିଖୋଜ ଅଛନ୍ତି ବୋଲି ଅଧିକାରୀ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡ କିପରି ଘଟିଲା ତାର କାରଣ ଜଣାପଡ଼ିନାହିଁ। ଏଥିପାଇଁ କିଏ ଦାୟୀ ସେ ନେଇ ତଦନ୍ତ ଜାରି ରହିଛି। ସୂଚନା ଅନୁସାରେ ସହରର ଚାରିପଟେ ଥିବା ଜଙ୍ଗଲରେ ପ୍ରଥମେ ନିଆଁ ଲାଗିଯାଇଥିଲା। ପରେ ପରେ ଏହା ସହର ଭିତରକୁ ପ୍ରବେଶ କରିଥିଲା। ନିଆଁକୁ ଆୟତ୍ତ କରିବାକୁ ଅଧିକାରୀମାନେ ଯେତେ ଚେଷ୍ଟା କରିଥିଲେ ମଧ୍ୟ ନିଆଁ ଆୟତ୍ତ ହୋଇନଥିଲା। ଏହି ନିଆଁ ଅସ୍ୱାଭାବିକ ଭାବେ ଲାଗିଛି। ପବନ କାରଣରୁ ଖୁବ୍ ଜୋରରେ ଜଳୁଛି ଜଙ୍ଗଲ। ଚିଲିରେ ପ୍ରାୟ 64,000 ଏକର ଜଙ୍ଗଲ ଜଳିଯାଇଥିବା ବେଳେ ସହର ଭିତରରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି ବୋଲି ଜଣେ ଅଧିକାରୀ କହିଛନ୍ତି।
ପାକିସ୍ତାନ ନିର୍ବାଚନ ଲାଗି ନୂଆ ଦଳ ଘୋଷଣା କଲା ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦ। ମର୍କଜି ମୁସଲିମ ଲିଗ୍ ନାଁରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ। କେଉଁଠି ଆତଙ୍କବାଦୀ ତ ଆଉ କେଉଁଠି ସମ୍ପର୍କୀୟଙ୍କୁ ପ୍ରାର୍ଥୀ କରାଇଛି ହାଫିଜ। ଏପରିକି ବହୁ ପ୍ରତିବନ୍ଧିତ ଆତଙ୍କୀ ସଂଗଠନର ସଦସ୍ୟ ଆସନ୍ତା ନିର୍ବାଚନ ଲାଗି ହୋଇଛନ୍ତି କ୍ୟାଣ୍ଡିଡେଟ୍।
ଫେବୃଆରୀ 8ରେ ପାକିସ୍ତାନରେ ସାଧାରଣ ନିର୍ବାଚନ ହେବ। ଆଉ ନିର୍ବାଚନ ମଇଦାନକୁ ଓହ୍ଲାଇଛି ମର୍କଜି ମୁସଲିମ ଲିଗ୍ ନାମକ ନୂଆ ଦଳ। ଏହି ରାଜନୈତିକ ଦଳ ଗଢ଼ିଛି 2008 ମୁମ୍ବାଇ ଆତଙ୍କୀ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦ। ଭାରତ ସହ ବିଶ୍ୱର ବିଭିନ୍ନ ରାଷ୍ଟ୍ର ହାଫିଜ ସଇଦ ଉପରେ ଲଗାଇଥିବା ପ୍ରତିବନ୍ଧକୁ ବର୍ତ୍ତିବା ଲାଗି ନୂଆ ଦଳ ପ୍ରତିଷ୍ଠା କରିଛି। ରିପୋର୍ଟ ଅନୁସାରେ ମର୍କଜି ମୁସଲିମ ଲିଗ୍ ପାକିସ୍ତାନର ବିଭିନ୍ନ ଆସନରେ ପ୍ରାର୍ଥୀ ଦେଇଛି, ଯେଉଁମାନଙ୍କ ସମ୍ପର୍କରେ ଆତଙ୍କବାଦୀ ହାଫିଜ ସଇଦ ସହ ରହିଛି ଅଥବା ସେମାନେ ତାର ସମ୍ପର୍କୀୟ। ଏମାନେ ପୂର୍ବରୁ ପ୍ରତିବନ୍ଧିତ ଲସ୍କରେ ତୋଏବା, ଜମାତ ଉଦ୍ ଦାବା ଏବଂ ମିଲ୍ଲି ମୁସଲିମ ଲିଗ୍ ସହ ଜଡ଼ିତ ଥିଲେ ବୋଲି ବିବିସି ରିପୋର୍ଟରେ ଉଲ୍ଲେଖ କରିଛି। ଏବେ ଲାହୋରର ଏକ ଜେଲ୍ରେ ଅଛି ହାଫିଜ ସଇଦ। ପାକିସ୍ତାନର ଆତଙ୍କବାଦୀ ବିରୋଧୀ ଅଦାଲତ ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ମାମଲାରେ ହାଫିଜକୁ 31 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। 2008 ଡିସେମ୍ବର 10ରେ ଜାତିସଂଘ ହାଫିଜ ସଇଦକୁ ବିଶ୍ୱ ଆତଙ୍କବାଦୀ ତାଲିକାରେ ସାମିଲ କରିଥିଲା। ଏବେ ହାଫିଜ ସଇଦ ଜେଲ୍ରେ ଥିବାବେଳେ ତାର ନୂଆ ଦଳ ମର୍କଜି ମୁସଲିମ ଲିଗ୍ ଜେୟୁଡିର ନୂଆ ରାଜନୈତିକ ଚେହେରା ହୋଇଛି। ତେବେ ଦଳର ମୁଖପାତ୍ର ହାଫିଜର ସଂଗଠନ ସହ କୌଣସି ବି ସମ୍ପର୍କ ଥିବା କଥାକୁ ଅଗ୍ରାହ୍ୟ କରିଦେଇଛନ୍ତି। ହାଫିଜ ସଇଦର ପୁଅ ହାଫିଜ ତଲ୍ଲା ସଇଦ ମର୍କଜି ମୁସଲିମ ଲିଗ୍ ପକ୍ଷରୁ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଜଣାପଡ଼ିଛି। ସେହିଭଳି ହାଫିଜର ଜ୍ୱାଇଁ ହାଫିଜ ନେକ୍ ଗୁଜର ମଧ୍ୟ ମର୍କଜି ମୁସଲିମ ଲିଗ୍ ପକ୍ଷରୁ ପ୍ରାନ୍ତୀୟ ବିଧାନସଭା କ୍ଷେତ୍ର ପିପି 162ରୁ ନିର୍ବାଚନ ଲଢ଼ୁଛି।
ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ପେଟିଏମ୍ ଉପରେ ଭାରତୀୟ ରିଜର୍ଭ ବ୍ୟାଙ୍କ କଟକଣା ଲଗାଇଛନ୍ତି। ଆଉ ଏହାପରେ ପେଟିଏମ୍ର ସେୟାର ମୂଲ୍ୟ ଲଗାତାର ଖସିବାରେ ଲାଗିଛି। ଏପରିକି କମ୍ପାନୀର ପ୍ରତିଷ୍ଠାତା ବିଜୟ ଶେଖର ଗ୍ରାହକ ଏବଂ ନିବେଶକଙ୍କୁ ବିଶ୍ୱାସ ଫେରାଇ ଆଣିବା ଚେଷ୍ଟା ଚଳାଇଛନ୍ତି। ପେଟିଏମ୍ ଭଳି ଆଉ ଏକ ବଡ଼ କମ୍ପାନୀ ବାଇଜୁସ୍ ମଧ୍ୟ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି।
ଉଦ୍ୟୋଗୀ ହେବା ଯେ କେତେ ଆହ୍ୱାନପୂର୍ଣ୍ଣ, ତାହା ଏବେ ଦୁଇ ଯୁବ ପ୍ରତିଷ୍ଠାତାଙ୍କୁ ଦେଖିଲେ ଅନୁମାନ କରାଯାଇପାରେ। ଜଣେ ପେଟିଏମ୍ର ପ୍ରତିଷ୍ଠାତା ବିଜୟ ଶେଖର ଶର୍ମା ଏବଂ ଅନ୍ୟ ଜଣେ ଏଜୁକେଟ୍ କମ୍ପାନୀ ବାଇଜୁସ୍ର ପ୍ରତିଷ୍ଠାତା ବାଇଜୁ ରବୀନ୍ଦ୍ରନ। ଷ୍ଟାର୍ଟଅପ୍କୁ ନେଇ ବିଶ୍ୱସ୍ତରରେ ପହଞ୍ଚାଇବା କ୍ଷେତ୍ରରେ ଏମାନଙ୍କ କାର୍ଯ୍ୟ ପ୍ରଶଂସନୀୟ। ହେଲେ ଏହି ଦୁଇ ଉଦ୍ୟୋଗୀ ଏବେ ଜୀବନର ଆହ୍ୱାନପୂର୍ଣ୍ଣ ସ୍ଥିତିକୁ ସାମ୍ନା କରୁଛନ୍ତି। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଉପରେ ଭାରତୀୟ ରିଜର୍ଭ ବ୍ୟାଙ୍କ କଟକଣା ଲଗାଇବା ପରଠାରୁ ବିଜୟ ଶେଖର ଶର୍ମାଙ୍କ ଲାଗି ବଡ଼ ଆହ୍ୱାନ ସୃଷ୍ଟି ହୋଇଛି। ସେ ନିଜ ଗ୍ରାହକ ଏବଂ ନିବେଶକଙ୍କୁ ବାରମ୍ବାର ଅପିଲ କରୁଛନ୍ତି। ପେଟିଏମ୍ ଉପରେ ଥିବା ଲୋକଙ୍କ ବିଶ୍ୱାସକୁ ପୁଣି ଥରେ ଫେରାଇ ଆଣିବା ଲାଗି ସେ ଚେଷ୍ଟା କରୁଛନ୍ତି। ତେବେ ଉତ୍ତରପ୍ରଦେଶର ଅଲିଗଡ଼ରେ ଜନ୍ମଗ୍ରହଣ କରିଥିବା ବିଜୟ ଶେଖର ଇଞ୍ଜିନିୟରିଂ ପାସ୍ କରିବା ପରେ ଉଦ୍ୟୋଗୀ ହେବାକୁ ମନ କରିଥିଲେ। 1996ରେ ସେ 197 କମ୍ୟୁନିକେସନ୍ ସ୍ଥାପନ କରିଥିଲେ। ତାପରେ 2009ରେ ଆରମ୍ଭ କରିଥିଲେ ପ୍ରତିଷ୍ଠିତ କମ୍ପାନୀ ପେଟିଏମ୍। ଆଉ କରୋନା ମହାମାରୀ ସମୟରେ ପେଟିଏମ୍କୁ ମିଳିଥିଲା ଅଦ୍ଭୁତପୂର୍ବ ଲୋକପ୍ରିୟତା। ଲୋକଙ୍କ ଲାଗି ଘରୁ ବାହାରିବା କଷ୍ଟସାଧ୍ୟ ଥିବାବେଳେ କିଣାବିକା ଲାଗି ପେଟିଏମ୍ ପାଲଟିଥିଲା ସହଜ ମାଧ୍ୟମ। ଏହି ପେଟିଏମ୍ ଏବେ ସଙ୍କଟରେ ପଡ଼ିଥିବା ବେଳେ ବିଜୟ ଶେଖର ନିଜ କମ୍ପାନୀକୁ ବଞ୍ଚାଇବା ଲାଗି ପ୍ରଚେଷ୍ଟା ଜାରି ରଖିଛନ୍ତି। ବିଜୟଙ୍କ ଭଳି ଆଉ ଜଣେ ଉଦ୍ୟୋଗୀ ବାଇଜୁ ରବୀନ୍ଦ୍ରନ। ଗଣିତ ଶିକ୍ଷକରୁ ଉଦ୍ୟୋଗୀ ହୋଇଥିବା ରବୀନ୍ଦ୍ରନ ଦେଶର ସବୁଠୁ ବଡ଼ ଏଜୁକେଟ୍ କମ୍ପାନୀ ବାଇଜୁସ୍ର ପ୍ରତିଷ୍ଠା କରିଥିଲେ। ଏହି କମ୍ପାନୀର ମୂଲ୍ୟ ଥିଲା ପ୍ରାୟ 22 ବିଲିୟନ ଡଲାର। କିନ୍ତୁ ଏବେ ନିଜ କମ୍ପାନୀର କର୍ମଚାରୀଙ୍କୁ ଦରମା ଦେବାକୁ ରବୀନ୍ଦ୍ରନ ସଂଘର୍ଷ କରୁଛନ୍ତି।
କେବେ ଥମିବ ଇସ୍ରାଏଲ ହମାସ ଯୁଦ୍ଧ? ହମାସର ସବୁ ଡିଲ୍ ମାନିବାକୁ ରାଜି ନାହିଁ ଇସ୍ରାଏଲ। ସେପଟେ ଇସ୍ରାଏଲକୁ ମନାଇବା ସହଜ ନୁହେଁ ବୋଲି କହିଛି ହମାସ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ଆଭିମୁଖ୍ୟ ଓ ହମାସ ନେତାଙ୍କ ମନ୍ତବ୍ୟ ସମଗ୍ର ବିଶ୍ୱରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। କୌଣସି ମତେ ସୈନ୍ୟ କାର୍ଯ୍ୟାନୁଷ୍ଠାନ ବନ୍ଦ ହେବନି ବୋଲି ଇସ୍ରାଏଲ ଚେତାବନୀ ଦେବା ପରେ ଅସ୍ତ୍ରବିରତି ନେଇ ଆଶଙ୍କା ପ୍ରକାଶ ପାଇଛି।
ଇସ୍ରାଏଲ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ବନ୍ଦ ପାଇଁ ପ୍ରୟାସ ଚାଲିଥିବା ବେଳେ ଭିନ୍ନ ଆଭିମୁଖ୍ୟ ପୋଷଣ କରିଛନ୍ତି ହମାସ ଆତଙ୍କବାଦୀ। ଆତଙ୍କୀ ସଂଗଠନର ଜଣେ ନେତା କହିଛନ୍ତି, ଉଭୟ ପକ୍ଷ ମଧ୍ୟରେ ସହମତି ପାଇଁ ଏବେ ଅଧିକ ସମୟ ଲାଗିବ।
ଅନ୍ୟପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ କହିଛନ୍ତି, ଚୁକ୍ତି ସ୍ୱାକ୍ଷର ପାଇଁ ଇସ୍ରାଏଲ ସବୁ ସର୍ତ୍ତ ମାନିପାରିବ ନାହିଁ। ଆମର ଲକ୍ଷ୍ୟ ହମାସକୁ ମୂଳପୋଛ କରିବା। ହମାସ ନେତା ଓସାମା ହମଦାନ ଲେବାନନରେ କହିଛନ୍ତି, ପ୍ରାୟ 4 ମାସ ହେଲା ଯୁଦ୍ଧ ଚାଲିଛି। ଅନେକ ଥର ଯୁଦ୍ଧବିରତି ଓ ପଣବନ୍ଦୀଙ୍କୁ ମୁକୁଳାଇବା ନେଇ ଆଲୋଚନା ଶେଷ ପର୍ଯ୍ୟାୟରେ ପହଞ୍ଚି ପୁଣି ଅଟକି ଯାଇଛି। ଉଭୟ ପକ୍ଷ ମଧ୍ୟରେ ଭରସାର ଅଭାବ ରହିଛି। ଯଦି ଯୁଦ୍ଧ ବିରତି ହୁଏ ବି ତ ତାପରେ ଆକ୍ରମଣ ହେବ। ଆମେ ଚାହୁଁ ଯୁଦ୍ଧ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଉ।
ବହୁ ପ୍ରତୀକ୍ଷା ପରେ ଜମ୍ମୁ କାଶ୍ମୀର ଏବଂ ହିମାଚଳ ପ୍ରଦେଶରେ ବରଫପାତ ହୋଇଛି। ଏଥିପାଇଁ ଯଦିଓ ପର୍ଯ୍ୟଟକଙ୍କ ମହଲରେ ଖୁସି ଫେରିଛି, ହେଲେ ସ୍ଥାନୀୟ ଲୋକମାନଙ୍କ ପାଇଁ ବଢ଼ିଛି ଚିନ୍ତା। ବହୁ ମାତ୍ରାରେ ତୁଷାରପାତ ଯୋଗୁଁ ହିମାଚଳ ପ୍ରଦେଶରେ ପାଣି ଏବଂ ବିଜୁଳି ଯୋଗାଣ ବାଧାପ୍ରାପ୍ତ ହୋଇଥିବା ବେଳେ କାଶ୍ମୀରରେ ଯାତାୟାତ ଠପ୍ ପଡ଼ିଛି। ସେପଟେ ଉତ୍ତରାଖଣ୍ଡ ଲାଗି ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ଉତ୍ତର ଭାରତର ପାହାଡ଼ିଆ ଅଞ୍ଚଳରେ ବରଫ ବର୍ଷା ପର୍ଯ୍ୟଟକଙ୍କ ଲାଗି ଖୁସି ଆଣିଥିବା ବେଳେ ସାଧାରଣ ଜନଜୀବନ ପ୍ରଭାବିତ ହୋଇଛି। ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ରବିବାର ପ୍ରବଳ ତୁଷାରପାତ ଫଳରେ ବିମାନ ଉଡ଼ାଣ ବାତିଲ ହୋଇଛି। ରାସ୍ତାରେ ବରଫ ଜମିଥିବାରୁ ବିଭିନ୍ନ ସ୍ଥାନରେ ଗାଡ଼ି ଚଳାଚଳ ଲାଗି ସଡ଼କ ବନ୍ଦ କରିଦିଆଯାଇଛି। ବରଫ ବର୍ଷା ଲାଗି ଶ୍ରୀନଗର ବିମାନ ବନ୍ଦରରେ ସମସ୍ତ ଉଡ଼ାଣ ବାତିଲ କରିଦିଆଯାଇଛି। ଅନ୍ୟପଟେ ଜମ୍ମୁର ରାମବନ ଜିଲ୍ଲାରେ ସୋମବାର ସକାଳେ ଭୂସ୍ଖଳନ ହେବାରୁ 270 କିଲୋମିଟର ଲମ୍ବ ଜମ୍ମୁ ଶ୍ରୀନଗର ରାଷ୍ଟ୍ରୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିଭଳି ହିମାଚଳ ପ୍ରଦେଶରେ ମଧ୍ୟ ବରଫ ବର୍ଷା ସହ ବର୍ଷା ହୋଇଛି। ଫଳରେ 5ଟି ଜାତୀୟ ରାଜପଥ ସହ 475ଟି ସଡ଼କ ବନ୍ଦ ହୋଇଛି। ସିମଲାରେ 161ଟି ରାସ୍ତା ବନ୍ଦ ରହିଥିବା ବେଳେ ଲାହୁଲ ସ୍ପିତିରେ 157, କୁଲ୍ଲୁରେ 71, ଚମ୍ବାରେ 69 ଓ ମଣ୍ଡି ଜିଲ୍ଲାରେ 86ଟି ସଡ଼କ ବନ୍ଦ ରହିଛି। ଉତ୍ତରାଖଣ୍ଡରେ ରବିବାର ବରଫ ବର୍ଷା ହେବାରୁ ଥଣ୍ଡା ବଢ଼ିଛି। ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ହେମକୁଣ୍ଡ, ଡେରାଡୁନ ସହ ଉତ୍ତରକାଶୀରେ ହୋଇଛି ବରଫ ବର୍ଷା। ବରଫ ବର୍ଷା ଲାଗି ରହିଥିବା ବେଳେ କାଶ୍ମୀର ପାର୍ବତ୍ୟାଞ୍ଚଳରେ ହିମସ୍ଖଳନ ନେଇ ଅଧିକାରୀ ଚେତାବନୀ ଜାରି କରିଛନ୍ତି। ପାଣିପାଗ ବିଭାଗ ପକ୍ଷରୁ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଜମ୍ମୁ କାଶ୍ମୀରରେ ପ୍ରବଳ ତୁଷାରପାତ ଓ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।